ମାନେ ମୁଁ ଗୋଟେ ଓଡ଼ିଶାର ଗୋଟେ ଉଦାହରଣ ହେଇକି ରହିଯିବି ଯେ ଓଡ଼ିଶା ଲୋକ ବି ଚାହିଁଲେ ବି ମାନେ କାହାକୁ ବି ରାତାରାତି ବି ଭାଇରାଲ କରିଦେଇପାରିବେ। ଏଇଟା ତ ହଁ, ଆଜ୍ଞା। ହଉ, ଆଉ ଲଙ୍କା। ଭାଇ ଆମର ଏଇ ମୋ ସାମ୍ନା ହଷ୍ଟେଲ, ସେଇ ହଷ୍ଟେଲରେ ରୁହନ୍ତି। ଭାଇ, ତମ ନାଁଟା କ'ଣ ଟିକେ କୁହ? ଦୟାନିଧି ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟି। ତ ଛୋଟ ମକା ଦୋକାନଟି ହେଇକି ବି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ମାନେ ଜୀବନର ମୁଁ ଭାବୁଛି ବର୍ତ୍ତମାନ ଯେ ମୁଁ କେଉଁ ଦୁନିଆରେ କେବେ ପୁଣ୍ୟ କରିଥିଲି ଯେ ମୁଁ ମକା ଦୋକାନଟିଏ କରିଛି, କିନ୍ତୁ ମୋତେ ଏଇଟା ଗର୍ବ ଲାଗୁଛି। କିନ୍ତୁ ଆଗରୁ ମୁଁ ସେଇ ଜିନିଷଟା ଭାବୁଥିଲି ଯେ ଜୀବନରେ ମୁଁ କରିବି କ'ଣ, ସାରା ଜୀବନ କ'ଣ ଏଇ ମକା ଦୋକାନ କରିବି ତ। କିନ୍ତୁ ମୁଁ ଏବେ ଲାଗୁଛି ସେଇ ଫିଲ୍ଟା ମୁଁ ଗର୍ବ ମୋତେ ଲାଗୁଛି ଏତେ ଯେ ମକା ଦୋକାନ କରିକି ମୁଁ ଗୋଟେ ସବୁଠୁ ବଡ଼ ପୁଣ୍ୟ କାମ କରୁଛି। ମୁଁ ଯେତିକି ଖୁସି ନାହିଁ, ମୋ ଫ୍ୟାମିଲିରେ ମୋ ମା ବହୁତ ଖୁସି ଯେ ଯାଉ ଛୁଆ ତୁ ମକା ଦୋକାନ କରିକି ବି ମୋ ମାଆକୁ ବି ପଚାରୁଛନ୍ତି ଯେ ତୋ ଛୁଆ ଭିଡ଼ିଓ କରୁଛି, ଏମିତି ଲୋକ ତାକୁ ଚିହ୍ନୁଛନ୍ତି। ଯେହେତୁ ମା ମୋର ବହୁତ ମାନେ ଶାନ୍ତ ଶିଷ୍ଟ ଲୋକଟି, ତ ତା ମାଆର ବି ବହୁତ ଡ୍ରିମ୍ ଅଛି ଯେ ଆମେ ମକା ଦୋକାନ କରିକି ଯାହା ବି କରେ, କିନ୍ତୁ ହେଉଛି ପାପ ଧନ ନୁହେଁ, ମାନେ ହକ୍ ପଇସାରେ ଆମେ ଗୋଟେ ଘର କରିବା। ମା କ'ଣ ମୋର, ଆମେ ଦୁଇ ଜଣଙ୍କର ଯାକ ଡ୍ରିମ୍, ମୋର ନୁହେଁ, ସବୁ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ହେଉଛି ଘର ସବୁ ସ୍ୱପ୍ନ। ତ ମୁଁ ତ ଏମିତି ଧୀରେ ଧୀରେ ମୋ ଲାଇଫ୍ ଷ୍ଟୋରି କହିବି। ତ ବର୍ତ୍ତମାନ ମୁଁ ଦୋକାନ ପାଖରେ ଆସିକି ପହଞ୍ଚିଗଲିଣି। ଦୋକାନ ଖୋଲିଲା ବେଳେ ମୁଁ ଟିକେ ନିହାତି ଇମୋସନାଲ୍ ହେଇଯାଏ, ଯେହେତୁ ମୁଁ ଟିକେ ଘର କଥା ହେଇକି ଆସେ ନା, ତାପରେ ଦୋକାନ ପାଖରେ ପହଞ୍ଚିଲେ ସିନା ମଜାମସ୍ତି ଆପଣଙ୍କ ସହିତ ମିଶିଲା ପରେ ବହୁତ ସାରା ଖୁସି ହେଇଯାଏ, ସେଟା ଦୁଃଖଟା ଜଣା ପଡ଼େ। ତ ମୁଁ ବି ଆଉ ଡେରି କରିବିନି। ପାଖାପାଖି କେତେ ଟାଇମ୍ ହେଲାଣି? 3:54। ଆଜି ପୁରା ସିଓର ଦେଖେଇବି, ସେଦିନ ସିନା ଦେଖେଇ ନଥିଲି, କିନ୍ତୁ ଆଜି ଟାଇମ୍ ଦେଖେଇଦେଲି 3:54।
ଦେଖନ୍ତୁ, ଦୋକାନ ବହୁତ ଭିଡ଼ ବି ହେଇଗଲାଣି। ଭାଇ ଆମର ବହୁତ ବ୍ୟସ୍ତ ବି ଅଛନ୍ତି, ପୁରା ଦୋକାନରେ ଲାଗିକି ପଡ଼ିଛନ୍ତି ପୁରା। ଦେଖିପାରୁଥିବେ ଆପଣ, ବହୁତ ସାରା ଭିଡ଼ ହେଇଗଲାଣି। ଦୋକାନ ଷ୍ଟାର୍ଟିଂ ଖୋଲା ବି ଆମର ବହୁତ ଲେଟ୍ ବି ହେଇଗଲା ଆଜି ଖୋଲିବାରେ।
ଆଜି ଦୋକାନ ଖୋଲୁ ଖୋଲୁ ଦୋକାନରେ ବହୁତ ସାରା ଭିଡ଼ ହେଇଯାଇଛି। ତ ମୁଁ ଏତେ ସାରା ଭିଡ଼ ହେଇଥିଲା ଯେମିତି ଦେଖିଥିଲେ, ତ ମୁଁ ବର୍ତ୍ତମାନ ପାଣିଟା ନେବା ପାଇଁ ଆସିଥିଲି। ତ ଦୋକାନରେ ଦେଖନ୍ତୁ, ଆଉ କେହି ବି ଦୋକାନ ଖୋଲିନାହାନ୍ତି। ଆମ ଲାଇନ୍ରେ ଆଉ କେହି ବି ଦୋକାନ ଖୋଲିନାହାନ୍ତି। ରାସ୍ତାରେ ଗାଡ଼ି ଯାଉଛି ବୋଲି, ଗାଡ଼ି ମଟର ଯାଉଛି ବୋଲି ସେଥିପାଇଁ ସାଉଣ୍ଡ ଟିକେ ଶୁଭା ହେଉନି। କଷ୍ଟମର ମାନେ ଚାହିଁଛନ୍ତି, ମୁଁ ଏପଟେ ଭିଡ଼ିଓ କରୁଛି ନା, ତ ସମସ୍ତେ ଚାହୁଁଛନ୍ତି। ମୁଁ ଟିକେ ପାଣିଟା ନେଇଯାଇ ସେପଟେ ପୁଣି ପେମେଣ୍ଟ ନେବାର ଅଛି, ସେଥିପାଇଁ ସେ ଚାହୁଁଛନ୍ତି ଯେ ମୁଁ ଏପଟେ ଭିଡ଼ିଓ କରୁଛି ନା, ସେ ସେପଟେ ପେମେଣ୍ଟ ନେଉଛନ୍ତି, ସେଇ ଲାଗି ନା କ'ଣ ମିସ୍ତ୍ରୀ? ତ ସାଙ୍ଗମାନେ ଦେଖିପାରୁଥିବେ ଯେମିତିକା ଭିଡ଼ ତ ବହୁତ ସାରା ଥିଲା, ସେଇ ଲାଗି ଲାଇଟ୍ ଦେବା ପାଇଁ ବି ସମୟ ହେଇନଥିଲା। ତ ବର୍ତ୍ତମାନ ଟିକେ ଫାଙ୍କା ମିଳିଛି, ଟିକେ ଲାଇଟ୍ଟା ଦେଇ ଲାଇଟ୍ ଟିକେ ଭାଇରାଲ ହୁଏ। ଓକେ, ବର୍ତ୍ତମାନ ଟିକେ ଲାଇଟ୍ ଦେଇଦେବା। ଫିର୍ ବି ଏବେ ବହୁତ ପିଲା ଅଛନ୍ତି। ଦୋକାନ ଖୋଲୁ ଖୋଲୁ ଆଜି ଦୋକାନ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସାରା ଭିଡ଼। କାଲି ବି ବହୁତ ଭିଡ଼ ହେଇଥିଲା। ଦୋକାନ ଖୋଲୁ ଖୋଲୁ ମାଲ ଶେଷ। କିଏ ବିମଲ? ଆଜି ଦୋକାନ ଏତେ ସାରା ଭିଡ଼ ହେଇଗଲା ଯେ ତ ଭାଇମାନଙ୍କୁ କହିଦେଲି ଟିକେ ଛଡ଼େଇବା ପାଇଁ। ସବୁଦିନ କୁହେ, କିନ୍ତୁ ମୁଁ ହେଲ୍ପ କରେନି। ଲଙ୍କା ଦେବି? ଲଙ୍କା ବା ତୁମେ ଟିକେ ଖାଅ ଟିକେ ଅଧିକ। ଭାଇ ଆମର ଏଇ ମୋ ସାମ୍ନା ହଷ୍ଟେଲ, ସେଇ ହଷ୍ଟେଲରେ ରୁହନ୍ତି। ଭାଇ, ତମ ନାଁଟା କ'ଣ ଟିକେ କୁହ? ଦୟାନିଧି ଭାଇ। ସେ ଆମ ଏ ହଷ୍ଟେଲରେ ରୁହନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି। ମୋର ଷ୍ଟାର୍ଟିଂ ଥାଏ, ଭାଇ ମୋତେ ସବୁବେଳେ କୁହନ୍ତି ଯେ ଭାଇ ତମେ କର, ଆମେ ଅଛେ। ଆଜ୍ଞା, ସବୁବେଳେ ବି ଆସିକି ବି କୁହନ୍ତି, ଭାଇ କାହିଁକି ଭିଡ଼ିଓ କେଦିନ ଆସିଲାନି? ଯେଦିନ ଗୋଟେ ଦିନ ଭିଡ଼ିଓ ଆସିବନି, ସେଦିନ ସେ ପଚାରନ୍ତି, ଭାଇ କ'ଣ ପାଇଁ ଭିଡ଼ିଓ ଆସିଲାନି? ଟାଇମ୍ ପାଖାପାଖି ଆଜି କେହି ବି ଦୋକାନ ବି ଖୋଲିନାହାନ୍ତି ଆମ ଲାଇନ୍ରେ। କେବଳ ଏପଟେ ଆମେ ତିନି ଜଣ ଦୋକାନ ଖୋଲୁଛୁ, ଏପଟେ ସାଇଡ଼୍ରେ କେହି ଖୋଲିନାହାନ୍ତି। ଟିକେ ବୁଲେଇ ଦେଉନାହାନ୍ତି ସେପଟେ ଟିକେ। ଭାଇ ମୁଁ।
ତା ବାପା ଟେମ୍ପୋ ଯାଇଥିଲା ବିଦେଶ। ବେଶୀ ଲଙ୍କା ନା କମ ଲଙ୍କା? ବେଶୀ ତ ଆଉ ଖାଇକି ସେତେବେଳେ ରାଗିବନି, ଖାଲି ପାଟି ପଡିବ। ହଁ, ଆଜି ବାର। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ପୁରା ବହୁତ ସାରା ଭିଡ଼, ଯେମିତିଆ ଦେଖିଥିଲେ ତ ବହୁତ ସାରା ଭିଡ଼ ଥିଲା। ତ ମତେ ଲାଗୁଛି ଯେ ଗୁରୁବାର, ଶୁକ୍ରବାର, ଶନିବାର ବୋଧେ ସବୁ ବାର ମୋ ପାଇଁ ବୋଧେ ଗୋଟେ ବାର ବୋଧେ। ମାନେ ଏତେ ସାରା ଭଲ ପାଇବା ମିଳୁଛି। ହଁ।
ଅନଲାଇନ୍ କରିଦେଇଛି ନା କ୍ୟାସ୍ ଦେବେ?
ହଁ, ଦେବା। ଏଇ ଜିନିଷଟା କେବଳ ମୋରି ପାଖରେ ମିଳୁଛି। କିଏ ପଠେଇଲା ବୋଧେ ନା କଣ? ସାଇକେଲ ନା? ହଁ। ହଁ, ମାନିଲି ଆଉ ବହୁତ ମାନେ ଯେତେ ବି ଟେନସନରେ ବି ଥିଲେ ବି ଟିକେ ସନ୍ଧ୍ୟାବେଳେ ଜଗନ୍ନାଥଙ୍କ ଗୀତ ଟିକେ ଶୁଣିନେବ, ମନ ପୁରା ପରିବର୍ତ୍ତନ ହେଇଯିବ। ତ ମୁଁ ବି ଶୁଣେ ସବୁବେଳେ, ଆଜି ବି ଶୁଣୁଥିଲି। ଯେହେତୁ କପିରାଇଟ୍ ଲାଗିଯିବ ନା, ତ ସେଇ ଲାଗି ଗୀତଟା ବନ୍ଦ କରିଦେଲି। ହଁ ଆଜ୍ଞା, ହଉ। ଆଉ ଲଙ୍କା ଲଙ୍କା ଦେବିନି? ମୁଁ ସେଇପାଇଁ ମନା କରିଦେଲି ଯେ ଲଙ୍କା ନିଅନି। ଲଙ୍କା ଭାରି ରାଗ ବା। ଦେମିନି ଲଙ୍କା ଏ ଦେଇବି ତାହେଲେ କଣ ଖଟା ନା ଏଇଟା ଟିକେ ଖଟା ବେଶୀ ଖଟା ନା।
ଗାଇସ୍, 8:36 ମିନିଟରୁ ଆଜି ଦୋକାନର ସବୁ ମାଲ ଖତମ ହେଇଗଲାଣି। ତ ଦେଖିପାରୁଥିବେ, ଟିକାଇ ଦୋକାନରେ ଏବେ ମାଲ ସବୁ ଖତମ। ଆଜି ବହୁତ ସାରା ଭିଡ଼ ଥିଲା। ତ ଚାଲନ୍ତୁ, ଟିକାଇ କତିରୁ କଣ ବୁଝିବା।
ମାନେ ଆଜି ସନ୍ଧ୍ୟା ବେଳେ ଭିଡ଼ ହେଇଗଲା ନା, ତ ସେଇ ଲାଗି ହଉଛି ବର୍ତ୍ତମାନ ଟିକେ ଫାଙ୍କା। ଫାଙ୍କା ନୁହେଁ, ମୋର ଆକ୍ଚୁଆଲି ମାଲ ଶେଷ। କିନ୍ତୁ ମାଲ ଶେଷ ହେଲେ ବି ମୁଁ କଣ ବର୍ତ୍ତମାନ ଯିବିନି?
ସାଇଡ।
ବର୍ତ୍ତମାନ ଯିବିନି, ସେଇ ଗଲା ବେଳକୁ ସେଇ 11ଟା ହେଇଯିବ। କାହିଁକି ନା ଦେଖିପାରୁଥିବେ, ଏଠି ମୁଁ ଚୁପା ସବୁ ପରିଷ୍କାର କରିବି, ଏଠି ଚୁପା ସବୁ ପୁରେଇବି। ଏତିକି କାମ ନୁହେଁ, ବହୁତ ସାରା କାମ। ଏ ସବୁ ମକା ପୁରା ଯେତିକି ଚୁପା ଅଛି ସବୁ ପୁରେଇବି, ପୁରେଇ ପୁରାଇକି ଘରକୁ ନେବି। ଘରକୁ ନେଲା ବେଳକୁ 11ଟା 12ଟା ହେଇଯିବ। ଦେଖନ୍ତୁ କେତେ ସାରା ଚୁପା, ବେପାର ଯେମିତିକା। ତ ମୁଁ ସେଇ କଥା ଆପଣଙ୍କୁ କହୁନଥିଲି ଯେ ଦିନ ରାତିରେ ଯେତେବେଳେ ମୁଁ ଦୋକାନ ବନ୍ଦ କରେ, କାହିଁକି ମୋ ମୁଡଟା ଟିକେ ଅପସେଟ୍ ରୁହେ। ତ ବେପାର ସରିଲା ବେଳେ ଆପଣମାନେ କେହି ନଥାନ୍ତି ନା, ତ ମୁଁ ସିଙ୍ଗଲ ଥାଏ, ତ ନିହାତି ଟିକେ ମନ କଷ୍ଟ ହୁଏ। ଯେତେବେଳେ ମୁଁ ମୋ କଷ୍ଟମର ମାନଙ୍କ ସହିତ ସରିଗଲାଣି ବେଟେ କି ନା ନା ନା, ମୁଁ ଭାବିଲି ଯେ କଷ୍ଟମର ଆସିଲେ, କିନ୍ତୁ ସେ ମୋ ସାଙ୍ଗ ଜଣେ ଆସିଥାଏ ନା, ତ ମୁଁ ସେଇଥିପାଇଁ କହିଲି ଯେ ସରିଗଲା।
କଣ ହେଲା ଭାଇ?
ତ ଭାବନ୍ତୁ ତାହେଲେ, ଗୋଟେ ମୁଁ ଏକା ନୁହେଁ, ମୋ ଭଳିଆ ସବୁ ରାସ୍ତା କଡ଼ ଦୋକାନୀ କେତେ ପରିଶ୍ରମ କରେ। ଯେଉଁ ଜିନିଷଟା, ସେଇ ଜିନିଷଟା କେହି ଗୋଟେ ନର୍ମାଲ ଆଖିକି ଦେଖାଯାଏନି, ଯେଉଁମାନେ ଯୋଉ ବଡ଼ ବଡ଼ିଆ ଲୋକ। କିନ୍ତୁ ଯେଉଁମାନେ ମୁଁ ତ ବାସ୍ ମୁଁ ବୋଧେ ଭାବୁଛି ବୋଧେ ଓଡ଼ିଶାର ବୋଧେ ମୁଁ ହିଁ ଫାଷ୍ଟ ବୋଧେ ଗୋଟେ ଏମିତି ଗୋଟେ ଭିଡ଼ିଓ କରୁଛି ଯେ ଏମିତିକା ନର୍ମାଲି ରାସ୍ତା କଡ଼ର ସବୁ ଦୋକାନୀ ମାନେ ମୋତେ ସପୋର୍ଟ କରୁଛନ୍ତି। ଆଉ ଓଡ଼ିଶାର ବହୁତ ମାନେ ଗରିବ ଦୁଃଖୀ, ମାନେ ଗରିବ ମୋ ଭଳିଆ ଯେଉଁମାନେ ଲୋକ, ତ ମୋତେ ବହୁତ ସାରା ବେଶୀ ସପୋର୍ଟ ମିଳୁଛି ବୋଧେ ସେଉଠୁ। ତ ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, ତ ଆପଣଙ୍କର ଟାଇମ୍ ବି ବେଶୀ ୱେଷ୍ଟ ହେଉଛି। ତ ଯେଉଁମାନେ ଇନଷ୍ଟାରେ ମୋତେ ବହୁତ ସାରା ଭଲ ପାଇବା ଦେଲେ, ତ ୟୁଟ୍ୟୁବରେ ବି ମୋତେ ବହୁତ ସାରା ଭଲ ପାଇବା ଦେଲେ, ତ ମୁଁ ନିଜେ କ'ଣ ମାନେ ମୁଁ ଗୋଟେ ଓଡ଼ିଶାର ଗୋଟେ ଉଦାହରଣ ହେଇକି ରହିଯିବି ଯେ ଓଡ଼ିଶା ଲୋକ ବି ଚାହିଁଲେ ବି ମାନେ କାହାକୁ ବି ରାତାରାତି ବି ଭାଇରାଲ କରେଇ ଦେଇପାରିବେ। ଏଇଟା ତ ଆପଣମାନେ ଚାହିଁଛନ୍ତି। ଆଉ ତ ମୁଁ ୟୁଟ୍ୟୁବରେ ବି ଯେଉଁ ସରିଗଲାଣି ଭାଇ।
ଦେଖନ୍ତୁ ପୁଣି କେତେ ଭିଡ଼।
ହଁ, ଶେଷ।
ଦୋକାନ କ୍ଲୋଜ ହେଲା ପରେ ବି ବହୁତ ଭିଡ଼, ଦେଖିପାରୁଥିବେ।
ଆଜ୍ଞା, ହଁ, କଣ କରିବୁ, ସରିଗଲାଣି।
ବହି ଖତ।
ଆଜି ବହୁତ ଶେଷ ଭାଉଜ, ଶୀଘ୍ର ସରିଗଲା।
ହଁ।
ମାନେ ଦୋକାନ ବନ୍ଦ କରିଦେଇଥିଲି, କିନ୍ତୁ ଲାଇଟଟା ଦଉନଥିଲି ନା, ଲାଷ୍ଟକୁ ଖାଲି ଭିଡ଼ିଓଟା ଚଲେଇ ବୋଲି। କିନ୍ତୁ ବହୁତ ସାରା ଲୋକ ଘୁରିବେ, ମୁଁ ସେଥିପାଇଁ ଦୋକାନ ଖୋଲି ସରିଗଲା ମତେ ଲାଇଟଟା ବନ୍ଦ କରିଦିଏ। ଲାଇଟ୍ ବନ୍ଦ କରିଦେଇକି ମୁଁ ଏସବୁ କାମ ପୁରା ପୁରି ଏଇ ଦାଣ୍ଠି ଦେଖି ପାରୁଛି, ସେ ସବୁ ଦାଣ୍ଠି ସବୁ ମୁଁ ପୁରେଇକି ଏ ଜାଗାଟା ପୁରା ଦିନର ଯେମିତି ପରିଷ୍କାର କରିଦେବି। ନହେଲେ ମ୍ୟୁନିସିପାଲିଟି ବାଲା ତ ଜାଣିଛନ୍ତି କେମିତିଆ କମ୍ପ୍ଲେନ କରିବେ। ତ ମୁଁ ଆଉ ବେଶୀ ସମୟ ଆପଣଙ୍କର ବି ବର୍ବାଦ କରିବା ପାଇଁ ଚାହୁଁନି। ଭିଡ଼ିଓଟି ତ ବହୁତ
ଆମ୍ବୁଲାନ୍ସ।
ରାସ୍ତା କଡ଼ର ଟିକେ ଅସୁବିଧା ହଉଛି ଯେ ରାସ୍ତା କଡ଼ର ଭିଡ଼ିଓଟା କରୁଛି, ସେଇ ଲାଗି ହଉଛି ସାଉଣ୍ଡ ଶୁଭା ହଉନି। ଆଉ ତ ମୁଁ ବି ଜୋର କହି କହି ଜାଣିପାରୁଥିବେ ମୋ ଟୋନ୍ଟା ବି କେମିତି ହେଇଗଲାଣି। ବାସ୍, ମୁଁ ଆପଣଙ୍କୁ ଏମିତି ଗୋଟିଏ କଥା ଖାଲି ସବୁବେଳେ ବି କହିଛି, ଆଗକୁ ବି କହିବି, ତ ମୋ ପାଇଁ ନୁହେଁ, ମୋ ଭଳିଆ ସମସ୍ତ ରାସ୍ତା କଡ଼ର ଦୋକାନୀମାନଙ୍କୁ ଆପଣମାନେ ସବୁବେଳେ ଯିଏ ବି ସୋସିଆଲ ମିଡ଼ିଆରେ ଯାଉଛି ତ ନିହାତି ସପୋର୍ଟ କରିବେ।